220ରୁ 400 ପର୍ଯ୍ୟନ୍ତ ଅଛି। ପୁଟି ଓ ପ୍ରିଣ୍ଟିଂ ସହିତ, ପ୍ରିଣ୍ଟିଂ ହେଲା ପରେ 100 ଟୁ 200 ପର୍ଯ୍ୟନ୍ତ ଅଛି, କ୍ୱାଲିଟି ଅନୁସାରେ ପ୍ରିଣ୍ଟ। ଓକେ, ଆପଣଙ୍କୁ ପଳେଇ ଆସିବ ପ୍ରିଣ୍ଟର 200, ଆପଣଙ୍କୁ ପଳେଇ ଆସିବ ନର୍ମାଲ 120, ଇଏ ପଳେଇ ଆସିବ ଆପଣଙ୍କୁ ₹80।
ସାର୍ ନମସ୍କାର, ମାନୁଫ୍ୟାକ୍ଚରିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପ୍ରିଣ୍ଟିଂ ବିଜନେସ୍ କ'ଣ ଆଉ ପ୍ରିଣ୍ଟିଂର ର ମେଟେରିଆଲ, ପ୍ରିଣ୍ଟିଂର ଜଣେ ପ୍ରିଣ୍ଟିଂ ଆରମ୍ଭ କରିବାକୁ ଗଲେ କ'ଣ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆପଣ କୁହନ୍ତୁ।
ଦେଖନ୍ତୁ, ଆମର ମେନଲି ଏଇଟା ସବ୍ଲିମେସନ୍ ବିଜନେସ୍ କୁହାଯାଉଛି। ସବ୍ଲିମେସନ୍ ଏଥିରେ ପର୍ସନାଲାଇଜ୍ ଫଟୋ ଗୁଡ଼ା ପ୍ରିଣ୍ଟ କରାହୁଏ। ଲୋକମାନେ ଯେକୌଣସି ପ୍ରଡ଼କ୍ଟରେ ନିଜ ପର୍ସନାଲାଇଜ୍ କରିପାରିବେ, ସେ ଗିଫ୍ଟ ଆଇଟମ୍ ହେଲା କି ଟି ସାର୍ଟ ହେଲା କି what ever. ଯେମିତି ମୋବାଇଲ କଭର୍ ହେଲା, ମୋବାଇଲ କଭର୍ରେ ପର୍ସନାଲାଇଜ୍ ଫଟୋ ପ୍ରିଣ୍ଟ କରିପାରିବେ, ମଗ୍ରେ ନିଜ ବ୍ରାଣ୍ଡ ବଗେରା କରିପାରିବେ, ଇଭେନ୍ ରାକ୍ଷୀରେ କରିପାରିବେ, ସବୁ ଜିନିଷରେ। ୟା ପାଇଁ ସେଟଅପ୍ ପାଇଁ ଗୋଟେ ଛୋଟ ମେସିନ୍ ରହୁଛି, ପ୍ରିଣ୍ଟର ସାଇଜ୍ର, ଆଉ ବେଶୀ ସ୍ପେସ୍ ରିକ୍ୱାର୍ଡ଼ ନାହିଁ, କିଛି ନାହିଁ। ନର୍ମାଲ ଇଲେକ୍ଟ୍ରିସିଟିରେ ଆପଣଙ୍କର machine cost around, machine cost with some paraphernalia 30,000 ଆସିଯାଉଛି, ଆଉ ତା ସହିତ କିଛି ଏକ୍ସଟ୍ରା ମେଟେରିଆଲ୍ ବି ରହୁଛି। ତ ହୋଲସମ୍ ଯଦି କଷ୍ଟ ଦେଖିବେ ତାହେଲେ ଆରାଉଣ୍ଡ 50 to 60,000 ଭିତରେ ୱିଥ୍ ର ମେଟେରିଆଲ୍ ଆପଣ ବିଜନେସଟା ଷ୍ଟାର୍ଟଅପ୍ କରିପାରିବେ। ଆଉ ଆମେ ଫେସିଲିଟିଜ୍ ଦେଉଛୁ, ଆମେ 2 ଇୟର୍ସର ୱାରେଣ୍ଟି ଦେଉଛୁ, because first 2 years for any business ଟିକେ ଡିଫିକଲ୍ଟ ହୁଏ for survival and everything. ସେଥିପାଇଁ ଆମେ 2 ଇୟର୍ସର ଫୁଲ୍ ସପୋର୍ଟ ଦେଉଛୁ ୱିଥ୍ ୱାରେଣ୍ଟି। 2 ଇୟର୍ସର ଫୁଲ୍ ୱାରେଣ୍ଟି ରହିବ ଆଣ୍ଡ ଆଲଙ୍ଗ ୱିଥ୍ that ଆପଣଙ୍କୁ ସବୁ ର ମେଟେରିଆଲ୍ ସର୍ଭିସ୍ ରହୁଛି। ଆଉ ଅଲ୍ ଓଭର୍ ଓଡ଼ିଶା ଆମର ସପ୍ଲାଏ ଚେନ୍ ରହିଛି, ବାଏ ବସ୍, ବାଏ କୋରିୟର୍ସ ସବୁକିଛି ରହୁଛି। ଇଭେନ୍ ରୁରାଲ୍ ଭିଲେଜ୍ ମାନଙ୍କୁ ବି ଆମ ଇଏ ରହୁଛି, ସପ୍ଲାଏଟା ରହୁଛି। ତେଣୁ ର ମେଟେରିଆଲ୍ର ଅସୁବିଧା ହେବନି। ଆଉ ଗୋଟେ ଜିନିଷ ଆମେ ସ୍ପେଶାଲି ଫର୍ ଓଡ଼ିଶା, because ଆମେ ଏଠିରେ ବେଷ୍ଟ କରିଛୁ, ଆମେ ଇଭେନ୍ କମ୍ କ୍ୱାଣ୍ଟିଟିର ମେଟେରିଆଲ୍ ବି ହୋଲସେଲ୍ ରେଟ୍ରେ ଆମେ ଦେଉଛୁ। ଯେମିତି ରାକ୍ଷୀ, ଆପଣ ଇଭେନ୍ ଗୋଟେ ପିସ୍ ବି ଯଦି କାହାକୁ ଦରକାର, ଆମେ ତାଙ୍କୁ ସପ୍ଲାଏ କରିକି ଦେଉଛୁ, because rural ଏରିଆରେ କାଫି ଲୋକ ବେଶୀ କ୍ୱାଣ୍ଟିଟି ଅର୍ଡ଼ର କରିପାରନ୍ତିନି। ତ ସେମାନେ ଯେତେ ତାଙ୍କ ରିକ୍ୱାରମେଣ୍ଟ, ଅର୍ଡ଼ର ଆସିଲା ପରେ ଅର୍ଡ଼ର କରିକି ନେଇଯାଉଛନ୍ତି। ୱାନ୍ ଡେ ଟାଇମ୍ ନେଉଛନ୍ତି କଷ୍ଟମରଠୁ, ଅର୍ଡ଼ର ଆସିଲା, ଅର୍ଡ଼ର ଦେଉଛନ୍ତି, ଆମେ ତାଙ୍କୁ ସପ୍ଲାଏ କରି ଦେଇଦେଉଛୁ। ମୋବାଇଲ କେସ୍ ହେଲା, ରାକ୍ଷୀ ହେଲା, what ever. ତ ବାଇ ବସ୍ ସେମ୍ ଡେରେ ପହଞ୍ଚି ଯାଉଛି ପ୍ରାୟ ଲୋକଙ୍କ ପାଖକୁ। ତେଣୁ ଏଇ ସବୁ ଫେସିଲିଟିଜ୍ ଅଛି। ତ with just 60,000 minimal amount ଆପଣମାନେ ବିଜନେସଟା ଷ୍ଟାର୍ଟ କରିପାରିବେ।
ସାର୍, 60,000 ଜଣେ ଲଗେଇଲା ପରେ ସେ କେତେ ଟଙ୍କା ପ୍ରଫିଟ୍ ପାଇପାରିବ ମିନିମମ୍ରୁ ମିନିମମ୍? ମୁଁ ଯଦି ଜଣେ 30,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, 60,000 ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ତାଙ୍କର ହାରାହାରି କେତେ ପ୍ରଫିଟ୍ ଆସିବ?
60,000। ତାଙ୍କ ପ୍ରଫିଟଟା ଦେଖନ୍ତୁ, ପ୍ରଫିଟଟା ଆପଣଙ୍କର ଦେର୍ ଆର୍ ବିଜନେସ୍, ବହୁତ ଜଣଙ୍କୁ ମୁଁ ଜାଣିଛି ଆମଠୁ ମେସିନ୍ ନେଇଛନ୍ତି, ଷ୍ଟାର୍ଟ କରିଛନ୍ତି, ଇନ୍ ଏ ମନ୍ଥ, ଗୋଟେ ମାସରେ ସେମାନେ ତାଙ୍କ କ୍ୟାପିଟାଲ ଯାହା ଇନଭେଷ୍ଟ କରିଥିଲେ ସେଇଟା ପାଇଯାଇଛନ୍ତି, ପ୍ଲସ୍ ତା ଉପରେ ପ୍ରଫିଟ୍ ବି ପାଇଛନ୍ତି। ଆଉ ବହୁତ କମ୍ପାନୀ ଡିପେଣ୍ଡସ୍ ଅନ୍ ତାଙ୍କ ଜାଗା ଉପରେ ଡିପେଣ୍ଡ କରେ, ଯେମିତି ବ୍ଲକରେ ଅଛି, ମାର୍କେଟ ଭଲ ଅଛି, ତ ନର୍ମାଲି ୱିଦିନ୍ 5-6 month ତାଙ୍କର ବ୍ରେକ୍ ଇଭେନଟା ଆସିଯାଏ, ତାଙ୍କ କ୍ୟାପିଟାଲ ଇନଭେଷ୍ଟମେଣ୍ଟର ସେମାନେ ପାଇଯାଆନ୍ତି। ତାପରେ what ever De earn ସେଇଟା ସବୁ ତାଙ୍କ ପ୍ରଫିଟ୍। ଆଉ ଏଇ ଯେମିତି ମୁଁ ଫର୍ ଏକ୍ଜାମ୍ପଲ୍ ଦେଉଛି, ଏଇ ର ମେଟେରିଆଲ୍ ଏଇ ମୋବାଇଲ କଭର୍ସର ବହୁତ କମ୍ ଆସେ, ସେ ₹25, 30 ରୁପିଜ୍ରେ ଆପଣଙ୍କୁ ର ମେଟେରିଆଲ୍ ଆସିଯିବ। ତାପରେ ଆପଣ ତାକୁ ମାର୍କେଟରେ ଆପଣ ବୁଝିପାରିବେ, ମାର୍କେଟରେ ଏଇ ପ୍ରିଣ୍ଟେଡ଼ କେସ୍ର କଷ୍ଟ ଆସେ ₹200 to ₹250। ପ୍ରାୟ ସବୁ ଦୋକାନମାନଙ୍କରେ ଯେଉଁମାନେ ପ୍ରିଣ୍ଟ କରିକି ଦେଉଛନ୍ତି, ₹200 to ₹250 ଓଡ଼ିଶାରେ ଚାଲିଛି। ତ ଆପଣଙ୍କର printing cost hardly with electricity, ଆପଣଙ୍କ ଘର ରେଣ୍ଟ ସବୁ ମିଶାଇ ଦେଲେ ବି 5 ରୁପିଜ୍ରୁ ଅଧିକା ଆସିବନି, ମ୍ୟାକ୍ସିମମ୍ 5 ରୁପିଜ୍। ତ ସେଇ କେସ୍ରେ ଆପଣଙ୍କର କଷ୍ଟଟା କେତେ ହେଲା? ₹35 cost ହେଲା, ଗୋଟେ ମୋବାଇଲ କଭର୍ ହେଲା। ତ ଆପଣ କିନ୍ତୁ ସେଥିରେ ମାର୍ଜିନ୍ କେତେ ରହିଲା?
More than 300%। ହଁ, 200 ରୁପିଜ୍ରେ ଯଦି ବିକ୍ରି କଲେ ତାହେଲେ ହ୍ୟୁଜ୍ ମାର୍ଜିନ୍ ରହିଲା।
ସାର୍, ଜଣେ ପ୍ରିଣ୍ଟ ଆରମ୍ଭ କରିବା ପାଇଁ କ'ଣ କ'ଣ ମ୍ୟାଟେରିଆଲ୍ସ ତାକୁ ଦରକାର? ଜଣେ ପ୍ରିଣ୍ଟିଂ ବିଜନେସ୍ ଆରମ୍ଭ କଲା ବେଳକୁ ତ କ'ଣ କ'ଣ ଦରକାର? ଯେମିତିକି ଗୋଟେ ସିଷ୍ଟମ୍, ପ୍ରିଣ୍ଟର, ସେଇ ଭାବରେ କ'ଣ କ'ଣ?
ହଁ, ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ ସିଷ୍ଟମ୍ ରହୁଛି, ସମସ୍ତଙ୍କ ଘରେ ଘରେ ସିଷ୍ଟମ୍ ଅଛି।
ଆଜ୍ଞା।
ତ ଜଷ୍ଟ ଏ ସିଷ୍ଟମ୍ ଦରକାର, ଆଉ ଗୋଟେ ପ୍ରିଣ୍ଟର ଦରକାର, ଆମେ ଯେଉଁ ମେସିନ୍ ଦେଉଛୁ ସେ ମେସିନ୍ ଦରକାର, ଆଉ ଏଇ ୟାର ପେପର, ୟାର ଇଙ୍କ ସବୁକିଛି ଡିଫରେଣ୍ଟ। ତ ସେ ସବୁ ଜିନିଷ ଆମେ ସପ୍ଲାଏ କରିବୁ। ତ ସେଇ ସବୁ ଜିନିଷ ତାକୁ ଇଏ କରିବେ ନେଇକି। ଆମେ ଟ୍ରେନିଂ ଦେଉଛୁ। ଆପଣ ଯେଉଁ ମେସିନ୍ଟା ଦେବୁ, ଆମେ ପୁରା ସେଟଅପ୍ କରିକି ଆପଣ ନୂଆ ମେସିନ୍ଟା ସେଥିରେ ପ୍ରିଣ୍ଟ ବାହାର କରି ତାକୁ ସବୁକିଛି ସେଟଅପ୍ କରିକି ଦେବୁ। ଆପଣ ଜଷ୍ଟ ନେଇକି ତାକୁ ୟୁଜ୍ କରିବେ, ଡାଇରେକ୍ଟ ପ୍ରିଣ୍ଟ କରିବେ, ଆପଣଙ୍କୁ ଆଉ କିଛି ଇଏ ନାହିଁ। ସେଇଟା ଟ୍ରେନିଂ ଫ୍ରେନିଂ ରହିବ, 3-4 ଆୱାର୍ସ ଟ୍ରେନିଂ ରହୁଛି। ଆଉ ତାପରେ ମାର୍ଜିନଟା ସବୁ ଜିନିଷରେ ଏବେ ମଗ୍ ଆପଣଙ୍କୁ 55-60 ରୁପିଜ୍ରେ ଆସିବ। ଆପଣ ମଗ୍ଟା ମାର୍କେଟରେ 200 ରୁପିଜ୍ ଚାଲିଛି ପ୍ରିଣ୍ଟ ପରେ। ହ୍ୟାପି ବର୍ଥଡେର ହେଲା କି what ever, ଏଇଟା ବର୍ଥଡେ ମଗ୍ ହେଲା କି ଯାହା ବି ଆପଣ ପ୍ରିଣ୍ଟ କଲେ ତ 200 ରୁପିଜ୍ କଷ୍ଟ ଚାଲିଛି।
ତ ଆପଣଙ୍କୁ ଯିଏ ଆପଣଙ୍କ ନମ୍ବର ଯଦି ଯାହାକୁ ଆମେ ସବସ୍କ୍ରାଇବର ମାନେ ଆପଣଙ୍କୁ କରିବେ, ନମ୍ବରଟା ହ୍ୱାଟ୍ସଅପ୍ କଲେ ଆପଣ କ୍ୟାଟଲଗ୍ ସବୁ ତାଙ୍କୁ ଦେଇଦେବେ?
ଆଜ୍ଞା, ବିଲକୁଲ। ଆମର କ୍ୟାଟଲଗ୍ ଅଛି। ଆମ ବ୍ରାଣ୍ଡ ନେମ୍ ଷ୍ଟାଇଲୋ ପ୍ରିଣ୍ଟ। ତ ଆମ କ୍ୟାଟଲଗ୍ ଆମେ ସେୟାର କରିଦେଉଛୁ ସମସ୍ତଙ୍କ ସହିତ। ତ ବହୁତ ଲୋକ ଆସୁଛନ୍ତି, ଟ୍ରେନିଂ ବଗେରା ନେଉଛନ୍ତି ଆଉ ମେସିନ୍ ବଗେରା ନେଇକି ଯାଉଛନ୍ତି।
ତ ହଁ ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ତରଫରୁ କିଛି ଲୋନ୍ ଫୋନ୍ ଏଇଠୁ ଆପଣ କିଛି କରିପାରିବେ କି?
ନା, ଲୋନ୍ ଫୋନ୍ EMI system ନାହିଁ, ବଟ୍ ସେମାନେ ଆମକୁ credit card or debit card, PhonePe, whatever ୱେରେ ପେମେଣ୍ଟ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ରେ ସେମାନେ କରିକି ତାକୁ EMI system କରିପାରିବେ।
ଯଦି ଜଣେ ବିଜନେସ୍ ଆରମ୍ଭ କରୁଛନ୍ତି, ତ ଆପଣଙ୍କ ତରଫରୁ କ'ଣ ତାଙ୍କୁ ସାହାଯ୍ୟ ରହିବ?
ବାକି
ସାହାଯ୍ୟ ଆକାରରେ, ମାନେ ହେଲ୍ପ ଆକାରରେ କ'ଣ ରହିବ ତାଙ୍କ ଗାଇଡ଼ାନ୍ସ ଉପରେ?
ଦେଖନ୍ତୁ, ଏଇଟା ଗୋଟେ ପ୍ରାୟ ଯେଉଁମାନେ ବି ଷ୍ଟାର୍ଟ କରିବେ, ଏଇଟା ଗୋଟେ ଟେକ୍ନିକାଲ ବିଜନେସଟା। ଏଇଟା ଏମିତି usual buy and sell business ନୁହଁ। ଏଥିରେ ଟେକ୍ନିକାଲିଟିଜ୍ ଇନଭଲ୍ଭ ରହୁଛି, ଯେମିତି ପ୍ରିଣ୍ଟିଂ ଟେକ୍ନିକ୍ ରହୁଛି ଆଉ ଇଭେନ୍ ମାର୍କେଟିଂ ଟେକ୍ନିକ୍ ବି କିଛି ରହୁଛି। ସେଗୁଡ଼ା ସବୁ ଆମେ ହେଲ୍ପ କରିବୁ। ଆମେ ତାଙ୍କୁ ଏକ ତ ଫାର୍ଷ୍ଟ ଗାଇଡ଼ାନ୍ସ ଦେବୁ କେମିତି ସେମାନେ ମାର୍କେଟିଂ କରିପାରିବେ, ପ୍ଲସ୍ କେମିତି ପ୍ରିଣ୍ଟିଂ ଫ୍ରିଣ୍ଟିଂ କରିପାରିବେ, କଷ୍ଟ ୱାଇଜ୍ ସବୁ ଜିନିଷ ତାଙ୍କୁ ବତେଇବୁ। ସେକେଣ୍ଡ ଜିନିଷ ହେଲା ଯେ ତାଙ୍କୁ ଲଙ୍ଗ ରନ୍ରେ ବା ତାଙ୍କର ଯେଉଁ ୱାର୍କିଂ ପିରିୟଡ଼ରେ ଆମେ ସପୋର୍ଟ ଦେବୁ ୱିଥ୍ ର ମେଟେରିଆଲ୍ ଆଉ ଗାଇଡ଼େନ୍ସ। ତାଙ୍କୁ ଯେତେବେଳେ ଯାହା ଦରକାର ପଡ଼ିଲା, ସେମାନେ ଫୋନ୍ କରି ଆମ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇକି ସବୁ ଜିନିଷ ଇଏ କରିପାରିବେ, what ever guidance ତାଙ୍କୁ ଦରକାର। ମାନେ ତାଙ୍କ ବିଜନେସଟା କେମିତି ସକ୍ସେସଫୁଲି ଷ୍ଟାଣ୍ଡ କରୁ, ସେଟା ଆମର ରେସ୍ପନ୍ସିବିଲିଟି ରହୁଛି। ଆଉ ଏଇଟା ଏଥିପାଇଁ ରହୁଛି ଯେ because ଆମ ର ମେଟେରିଆଲଟା ତାଙ୍କ ବିଜନେସ୍ ଚାଲିଲେ ଆମ ର ମେଟେରିଆଲ ସେଲ୍ ହେବ। ତ ସେଥିପାଇଁ ଆମେ ଫୁଲ୍ଲି ଫୋକସ୍ଡ କି ସମସ୍ତଙ୍କର ବିଜନେସଟା ଷ୍ଟାଣ୍ଡ କରୁ ଆଣ୍ଡ ଦେ ଗ୍ରୋ। ସେମାନେ ଗ୍ରୋ କଲେ ଆମେ ଅଟୋମେଟିକାଲି ଗ୍ରୋ ହେବୁ ଆମେ।
220ରୁ 400 ପର୍ଯ୍ୟନ୍ତ ଅଛି। ଆପଣ ଚଏସ୍ ଯେମିତି ମାନେ ଅର୍ଡ଼ର ଦେବେ ଯେଉଁ ହିସାବରେ, ସେଇ ହିସାବରେ ମେଟେରିଆଲ୍ ହିଁ ମିଳିବ। ଆଉ ଇଏ ପୁଟି ଓ ପ୍ରିଣ୍ଟିଂ ସହିତ, ପ୍ରିଣ୍ଟିଂ ହେଲା ପରେ 100 ଟୁ 200 ପର୍ଯ୍ୟନ୍ତ ଅଛି। କ୍ୱାଲିଟି ଅନୁସାରେ ଦିଆଯାଏ। ଆପଣ ଯେମିତି ଅର୍ଡ଼ର ଦେବେ, ସେଇଭଳିଆ କ୍ୱାଲିଟିରେ ମିଳିବ ଆପଣଙ୍କୁ।
ଟି ସାର୍ଟ କ'ଣ କ'ଣ ଅଛି ଟିକେ ଦେଖାନ୍ତୁ ଆମକୁ।
ଟି ସାର୍ଟ ଦେଖନ୍ତୁ, ଆମର କଟନ୍ରେ ବି ଅଛି, ଯେଉଁଟା କଟନ୍ ଜର୍ସିଟା। ୟାର ନର୍ମାଲ୍ ପ୍ରାଇସ୍ ମାର୍କେଟରେ 150 ଆସୁଛି, ୱିଥ୍ ପ୍ରିଣ୍ଟ ସହ 300 ସେଲିଂ ହେଉଛି। ଆପଣ ଏଥିରେ ମ୍ୟାକ୍ସିମମ୍ 150 ଆପଣ ଫାଇଦା ପାଇପାରିବେ ଏଥିରେ। ଆଉ ଇଏ ଗୋଟେ ଟି ସାର୍ଟ ହେଲା ଆପଣଙ୍କର ପଲିଷ୍ଟରରେ। ୟାର ନର୍ମାଲ୍ ସେଲିଂ 8 ରୁପିଜ୍, ପ୍ରିଣ୍ଟ ସହ ଆପଣଙ୍କୁ 200 ପଳେଇ ଆସିବ ମାର୍କେଟ ପ୍ରାଇସ୍ରେ।
ଟିକେ ଟି ସାର୍ଟ ଗୁଡ଼ା ଟିକେ ଖୋଲିକି ଟିକେ ଦେଖାନ୍ତୁ ଟିକେ ସବସ୍କ୍ରାଇବ୍।
ଦେଖିପାରିବେ ପ୍ରିଣ୍ଟ। ଓକେ, ଆପଣଙ୍କୁ ପଳେଇ ଆସିବ ପ୍ରିଣ୍ଟ ସହ 300 ମାର୍କେଟ ପ୍ରାଇସ୍ରେ, और ନର୍ମାଲ୍ ଇଏ ଆସିବ ଆପଣଙ୍କୁ 160।
ଠିକ୍ ଅଛି, ତାପରେ ନେକ୍ସଟ।
ନେକ୍ସଟ ଆପଣଙ୍କୁ ଇଏ ପଳେଇ ଆସିବ, ଆପଣଙ୍କୁ ପଳେଇ ଆସିବ ନର୍ମାଲ୍ 120 और
ଠିକ୍ ଅଛି, ନେକ୍ସଟ।
ନେକ୍ସଟ ଇଏ ପଳେଇ ଆସିବ ଆପଣଙ୍କୁ 80 ରୁପିଜ୍।
ଠିକ୍ ଅଛି, ନେକ୍ସଟ।
ଇଏ ଆପଣଙ୍କୁ ପଳେଇ ଆସିବ, ଇଏ ବି ସେଇ 160 ନର୍ମାଲ୍।
ପ୍ରିଣ୍ଟ ସହ 300।
ଇଏ ତ ଗଲା ଆମର ଟି ସାର୍ଟ। ତାପରେ ଦେଖିବା ଗିଫ୍ଟ ଆଇଟମ୍ କ'ଣ କ'ଣ ଅଛି।
ଗିଫ୍ଟ ଆଇଟମ୍ରେ ଆପଣ ଇଏ ରହିଲା ଆମର ଗିଫ୍ଟ ଆଇଟମ୍ ଉପରେ। ଗିଫ୍ଟ ଆଇଟମ୍ ଆମ ପାଖରେ 2000 to 300 ପର୍ଯ୍ୟନ୍ତ ଆଭେଲେବୁଲ୍, ମାନେ ଷ୍ଟାଇଲ୍ ଉପରେ ଡିପେଣ୍ଡିଂ କରୁଛି। ଇଏ ନର୍ମାଲ୍ ଗୋଟେ ଗିଫ୍ଟ ଆଇଟମ୍ ଦେଖାଉଛି। ଇଏ ଆପଣଙ୍କୁ ନର୍ମାଲ୍ ପ୍ରାଇସ୍ 250 ଆସିବ और ମାର୍କେଟିଂ ପ୍ରିଣ୍ଟ ପ୍ରାଇସ୍ ଆସିଯିବ ଆପଣଙ୍କୁ 500, 400 ଏଭରେଜ୍।
ମାନେ 200 କିଣିକି ଜଣେ ପ୍ରିଣ୍ଟିଂ କରିକି ଆରାମସେ 450।
ହଁ, ଆରାମସେ 450ରେ ସେଲିଂ କରିପାରିବ। ଆଉ ତାର ସବ୍ଲିମେସନ୍ ପ୍ରିଣ୍ଟ ବି ଆପଣ ଏଥିରେ କରିବେ। ସବ୍ଲିମେସନ୍ ପ୍ରିଣ୍ଟ କିଛି ବି ଏଥିରେ ଟେନସନ୍ ବି ନାହିଁ ଆପଣଙ୍କୁ। और ୟାଠୁ ବି ଅଧିକା କ୍ୱାଲିଟିରେ ଯେଉଁ ଆସୁଛି, ସେ ମେଟେରିଆଲ୍ ବି ଯେକୌଣସି ଗିଫ୍ଟ ଆଇଟମ୍ ଆପଣ ନିଅନ୍ତୁ, ସେଥିରେ ଆପଣଙ୍କୁ ମ୍ୟାକ୍ସିମମ୍ 250, 300 ଫାଇଦା ଆସିବ। ଇଏ ବି ଆପଣଙ୍କୁ ୱାଚ୍ରେ ଦେଖନ୍ତୁ, ଏଥିରେ ୱାଚ୍ରେ ନର୍ମାଲ୍ ସବ୍ଲିମେସନ୍ ପ୍ରିଣ୍ଟ ହେଇପାରିବ। ବାକି ଆପଣଙ୍କୁ ଲଭ୍ ଆନିଭର୍ସରୀ, ବାର୍ଥଡ଼େ ସବୁ ଟାଇପ୍ରେ ଆପଣଙ୍କୁ ମିଳିବ। ଇଏ ଆପଣଙ୍କୁ ଆନିଭର୍ସରୀରେ ଆସିବ, ଏ ଟାଇପ୍ରେ ବି ଆସିପାରିବ ଆପଣଙ୍କୁ। ପ୍ଲସ୍ ବାର୍ଥଡ଼େରେ ବି ଆପଣଙ୍କୁ ଗିଫ୍ଟ ଆଇଟମ୍, ଲଭ୍ ଫର୍ ଏଭରରେ ବି ଆଭେଲେବୁଲ୍।
ତ ଭିଡ଼ିଓ ତ ଲମ୍ବା ହେଇଯିବ ଗୋଟେ ଗୋଟେ ଦେଖେଇଲେ। ଆପଣଙ୍କ ପାଖରେ କ୍ୟାଟଲଗ୍ ଅଛି? ଯିଏ ଆପଣଙ୍କୁ ଫୋନ୍ କଲେ କ୍ୟାଟଲଗ୍ ପଠେଇ ପାରିବେ ତ?
ହଁ, ଆମେ କ୍ୟାଟଲଗ୍ ପଠାଇ ପାରିବୁ। ଆମର ୱେବସାଇଟ୍ ଅଛି, ସେଥିରେ ଆପଣ ସବସ୍କ୍ରାଇବ୍ କିଜିଏ, ଆମେ ସେଥିରେ ଆପଣ କ୍ୟାଟଲଗ୍ ପଠାଇଦେବୁ।
ଇଏ।